ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କ ତିନିଟି ବ୍ୟାଙ୍କରୁ ସାତୋଟି ଆକାଉଣ୍ଟ ଏବଂ ଦୁଇଟି ଇନ୍ସୁରାନ୍ସ କମ୍ପାନୀରୁ ଛଅଟି ଡକୁମେଣ୍ଟ ଠାବ କରାଯାଇଥିବା ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ବ୍ରହ୍ମପୁର ଏସ୍ବିଆଇ ମେଡିକାଲ ଶାଖା ବ୍ୟାଙ୍କରୁ ଚାରିଟି ଆକାଉଣ୍ଟ ଠାବ କରିଛି ତଦନ୍ତକାରୀ ଟିମ୍। ଆଇସିଆଇସିଆଇ ବ୍ୟାଙ୍କ ବ୍ରହ୍ମପୁରରୁ ଗୋଟିଏ, ପୁନେରୁ ଗୋଟିଏ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ବ୍ରହ୍ମପୁରରୁ ଗୋଟିଏ, ଏଭଳି ତିନିଟି ବ୍ୟାଙ୍କରୁ ସାତୋଟି ଆକାଉଣ୍ଟ ଠାବ କରାଯାଇଛି। ବ୍ରହ୍ମପୁର ଆଇସିଆଇସିଆଇ ପ୍ରୁଡେନ୍ସିଆଲ ବୀମା କାର୍ଯ୍ୟାଳୟରୁ ପାଞ୍ଚଟି, ବଜାଜ ଆଲିଆନ୍ସ କାର୍ଯ୍ୟାଳୟରୁ ଗୋଟିଏ ଡକୁମେଣ୍ଟ ଠାବ କରାଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ବୀମା କାର୍ଯ୍ୟାଳୟର ଠାବ କରାଯାଇଥିବା ସମସ୍ତ ଛଅଟି ଡକୁମେଣ୍ଟ ଆକାଶ ପାଠକଙ୍କ ନାଁରେ ଥିବା ସୂଚନା ଦେଇଛନ୍ତି ଏସ୍ଆଇଟି ଟିମ୍। ବ୍ରହ୍ମପୁର ମେଡିକାଲ ଶାଖା ଏସ୍ବିଆଇ ବ୍ୟାଙ୍କରେ ଆକାଶଙ୍କ ନାଁରେ ଗୋଟିଏ ଆକାଉଣ୍ଟ ଥିବାବେଳେ ତାଙ୍କ ଭଉଣୀଙ୍କ ନାଁରେ ଦୁଇଟି, ବାପା ଅଭୟଙ୍କ ନାଁରେ ଗୋଟିଏ ଆକାଉଣ୍ଟ ରହିଛି। ଆଇସିଆଇସିଆଇ ବ୍ରହ୍ମପୁର ଓ ପୁନେ ଶାଖା ଏବଂ ଏଚ୍ଡିଏଫ୍ସି ବ୍ରହ୍ମପୁରରେ ପୁଅ ଆକାଶଙ୍କ ନାଁରେ ଆକାଉଣ୍ଟ ଥିବା ଜଣାପଡ଼ିଛି। କେତେ ଟଙ୍କା ରହିଛି, କେମିତି ଟଙ୍କା ଦେଣନେଣ ହୋଇଛି, ତାହାର ଅଧିକ ଖୋଲତାଡ଼ କରାଯାଉଛି। ତଦନ୍ତ ସରିବା ପରେ ସମସ୍ତ ତଥ୍ୟ ଜଣାଇବୁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସେପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଟଙ୍କା ଦେଣନେଣ ପ୍ରସଙ୍ଗରେ ଅଧିକ ତଦନ୍ତ କରିବା ପରେ ସତ୍ୟାସତ୍ୟ ଖବର ଜଣାପଡ଼ିବ ବୋଲି ଅଧିକାରୀ ଜଣକ କହିଛନ୍ତି। ଅନ୍ୟପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଳା କାରନାମା ଉପରେ ତଥ୍ୟ ସମ୍ବଳିତ ଅଭିଯୋଗ ଏସ୍ପିଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ବିଜେପି ଅଭିଯୋଗ କରିଛି। ସେପଟେ ତଦନ୍ତରେ ଶିଥିଳତା ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା।
ତିନିଟି ବ୍ୟାଙ୍କର ସାତୋଟି ଆକାଉଣ୍ଟ ଏବଂ ଦୁଇଟି ଇନ୍ସୁରାନ୍ସ କମ୍ପାନୀର ଛଅଟି ଇନ୍ସୁରାନ୍ସ ପଲିସି ଠାବ କରାଯାଇଛି। ସେ ସମ୍ପୃକ୍ତ ବ୍ୟାଙ୍କ ଏବଂ ଇନ୍ସୁରାନ୍ସ କମ୍ପାନୀକୁ ଆମେ ଅନୁରୋଧ ପତ୍ର ଦେଇଛୁ, ସେ ଆମକୁ ତା'ର ସବିଶେଷ ବିବରଣୀ ଦେବେ। ଏହା ଛାଡ଼ି ଆମେ ଆହୁରି ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ାକ ମଧ୍ୟ ଆଜି ଆମର ଅନ୍ୟ ଟିମ୍ ଯାଇଛନ୍ତି ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ାକ ତନଖି କରିବା ପାଇଁ।
କାହାଠୁ କାହାଠୁ ଟଙ୍କା ନିଆଯାଇଛି, କାହା କାହା ଜରିଆରେ ଟଙ୍କା ନିଆଯାଇଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛୁ। ପୋଲିସ ଆଣି ସେମାନଙ୍କୁ ପଚରା ଉଚରା କରି ଭଲ ମନ୍ଦ ଗ୍ରାଉଣ୍ଡ ଜିରୋକୁ ଯାଇକରି ତଦନ୍ତ କରୁନି ଏବଂ ଠାବ କରିକିରି ଆକ୍ସନ୍ ନେଉନି। ପୋଲିସର ନିଷ୍କ୍ରିୟତା ଅନୁଭବ ହେଲାଣି।